ରାଜ୍ୟରେ ମହାନଦୀକୁ ଆଳ କରି ବିଜେଡି ସରକାର ଡ୍ରାମା କରୁଛନ୍ତି। ମହାନଦୀ ଉପରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ ସମୟରେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା। ପୂର୍ବରୁ ଏହି ବ୍ୟାରେଜ ନିର୍ମାଣ ନେଇ ବିଧାନସଭାରେ ବିଜେପି ପକ୍ଷରୁ ପ୍ରସଙ୍ଗ ଉପସ୍ଥାପନ କରାଯାଇଥିଲା, କିନ୍ତୁ ବିଜେଡି ସରକାର ଏହାକୁ ଏଡ଼ାଇ ଯାଉଥିଲେ। କିନ୍ତୁ ଏବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମହାନଦୀକୁ ଶାସକ ବିଜୁ ଜନତା ଦଳ ପ୍ରସଙ୍ଗ କରୁଛି। ଓଡ଼ିଶାର କୃଷି ଓ କୃଷକର ସ୍ୱାର୍ଥ ପାଇଁ ରାଜ୍ୟ ବିଜେପି ଛତିଶଗଡ଼ ସରକାର ବିରୋଧରେ ଛିଡ଼ା ହେବ ବୋଲି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ସୂଚନା ଦେଇଥିଲେ।
ଆମ କଥା ସ୍ପଷ୍ଟ ହିସାବରେ ଆମେ କହିଛୁ କି ଓଡ଼ିଶାର ସ୍ୱାର୍ଥ ପାଇଁ, ଚାହେ ଓଡ଼ିଶାର ସ୍ୱାର୍ଥ ପାଇଁ, ଆମେ ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ, ଛତିଶଗଡ଼ ରାଜ୍ୟ ସରକାରଙ୍କ ବିରୋଧରେ ଠିଆ ହେବା ପାଇଁ ବାରମ୍ବାର ମୂଳରୁ ପ୍ରଥମରୁ 2005 ମସିହାରୁ ଆମେ କହି ଆସିଛୁ ଏବଂ ସେଥିରେ ଆମ କୌଣସି ଷ୍ଟାଣ୍ଡ ପରିବର୍ତ୍ତନ ହେଇନି। ବଟ୍ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ 2005ରୁ ନେଇକରି 2014 ପର୍ଯ୍ୟନ୍ତ ଗୋଟେ ହିଁ କଥା କହି ଆସୁଥିଲେ କି 100ଟି ବାରାଜ କରିବା ପରେ ବି ଓଡ଼ିଶାର କୌଣସି ପ୍ରକାର କ୍ଷତି ହେବ ନାହିଁ, 2014ରୁ ତାଙ୍କ ଷ୍ଟାଣ୍ଡକୁ କେମିତି ପରିବର୍ତ୍ତନ କଲେ ସେ କଥାର ସ୍ପଷ୍ଟୀକରଣ। ଏବଂ 2014 ପରେ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ମୁଁ ଏକୁଟିଆ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିବି, ସେ ଓଡ଼ିଶାର ସମାଧାନ ସ୍ୱାର୍ଥ, ଲୋକଙ୍କ ପାଇଁ ପାଣିର ସମାଧାନ ହଉ, ତାର ଚିନ୍ତା କେବେ କରୁନାହାନ୍ତି।
ଯାଜପୁର ବରୀ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ପଡ଼ିଆରେ ଆୟୋଜିତ ଏକ ପରିବର୍ତ୍ତନ ସମାବେଶରେ ଯୋଗଦେଇ ଶ୍ରୀ ସିଂଦେଓ ଏହି ସୂଚନା ଦେଇଥିଲେ। ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଓ ନେତା ବିଜେପିରେ ସାମିଲ ହୋଇଥିଲେ।
ଆପଣମାନେ ଏ ଜନସମୁଦ୍ରରୁ ପରିଲକ୍ଷିତ କରିପାରୁଥିବେ ଯେ ଆମେ ଯେଉଁ ପରିବର୍ତ୍ତନ ଶୋଭାଯାତ୍ରା ଏରବାଙ୍ଗ ପଞ୍ଚାୟତରେ କରିଥିଲୁ, 2019ରେ ବରୀ ଲୋକ ପରିବର୍ତ୍ତନ ମୁହାଁ, ନିଶ୍ଚିତ ଭାବରେ ବରୀରେ 2019ରେ ପଦ୍ମ ଫୁଟିବ, ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଆପଣମାନେ ନ୍ୟୁଜ୍ ପେପରରେ ପଢ଼ୁଥିବେ ନିଶ୍ଚିତ ଭାବରେ ପ୍ରାୟ ସମସ୍ତ ପଞ୍ଚାୟତର ତାଙ୍କର, ଆମର ଯେଉଁଠି ବରୀ 29 ପଞ୍ଚାୟତରୁ ଆମେ 20 21ଟି ପଞ୍ଚାୟତ ନେଇ ଯେଉଁ ସମିତି ଗଠନ କରିଥିଲୁ, ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିଲେ ବିଜୁ ଜନତା ଦଳର, ସେମାନେ ପ୍ରାୟ ମୋଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଆମ ସାଙ୍ଗରେ ମିଶି ସାରିଲେଣି। ଆଜି ବି ଆପଣ ଦେଖନ୍ତୁ, ଦୁଇ ଜଣ ସ୍ୱାଧୀନ ଭାବରେ ବିଧାୟକ ଲଢ଼ିଥିବା କ୍ୟାଣ୍ଡିଡେଟ୍ ଆମ ସାଙ୍ଗରେ ଆଜି ଯୋଗ ଦେଲେ।
ପ୍ରଧାନ ସେବକ, ଭାରତର ପ୍ରଧାନ ସେବକ ପାର୍ଲାମେଣ୍ଟର ପାଉଚ ଚଢ଼ିଲା ବେଳେ
ସତରେ ଲାଗୁଛି ପରିବର୍ତ୍ତନ ବରୀରେ ନିଶ୍ଚିତ ଭାବରେ ହେବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।